ଭୁବନେଶ୍ୱର ବ୍ଲାଷ୍ଟ ଏନ୍ଆଇଏ ତନାଘନା। ଆଜାଦନଗର ବୋମା ବିସ୍ଫୋରଣ ଘଟଣାର ତନାଘନା ତଦନ୍ତ। ଏୟାରଫିଲ୍ଡ ଥାନାରେ ଏନ୍ଆଇଏ ଟିମ୍ ପହଞ୍ଚିଛି। ତିନି ଜଣିଆ ଟିମ୍ ପହଞ୍ଚି କେସ୍ ସମ୍ପର୍କିତ ତଥ୍ୟ ଯାଞ୍ଚ କରିଛନ୍ତି। ଏହା ସହିତ ବିସ୍ଫୋରଣ ସମ୍ପର୍କରେ ଥାନା ଆଇଆଇସିଙ୍କୁ ବି ପଚରାଉଚରା କରିଛନ୍ତି। ଏହା ସହ କେସ୍ର ଅଗ୍ରଗତି କରିଥିବା ସବୁ ତଥ୍ୟ ବି ଟିମ୍ ନେଇଛନ୍ତି। ବିସ୍ଫୋରଣ ହୋଇଥିବା ଘରର ମାଲିକଙ୍କ ବିବରଣୀ ସହ କେବେଠୁ ଭଡ଼ା ଦେଇଥିଲେ, ସେ ନେଇ ମଧ୍ୟ ତଥ୍ୟ ସଂଗ୍ରହ କରାଯାଇଛି। ଏମିତିକି କେସ୍ର ମୁଖ୍ୟ ଶେହନୱାଜ ମଲ୍ଲିକର କ୍ରାଇମ୍ ହିଷ୍ଟ୍ରି ମଧ୍ୟ ନିଆଯାଇଛି। ବିସ୍ଫୋରଣ ପଛର ଉଦ୍ଦେଶ୍ୟ, ବିସ୍ଫୋରକ ଆସିଥିବା ରୁଟ୍କୁ ଜାଣିବା ପାଇଁ ତଦନ୍ତ ଜାରି ରହିଛି। ବୋମା ପ୍ରସ୍ତୁତ ପଛରେ ଉଦ୍ଦେଶ୍ୟ କ'ଣ ଥିଲା, ସେ ନେଇ ମଧ୍ୟ ତନାଘନା ତଦନ୍ତ ଜୋରଦାର କରାଯାଇଛି। ଅର୍ଥାତ୍ କିଭଳି ଭାବରେ ଏନ୍ଆଇଏ ତନାଘନା କରି ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିବ, ତାପରେ ହିଁ ଗୁରୁତ୍ୱାରୋପ କରାଯାଇଛି। କାରଣ ଏନ୍ଆଇଏ ଯେଉଁଭଳି ଭାବରେ ଇଏ ମାମଲାର ଗୁରୁତ୍ୱ ଯେହେତୁ ବଢ଼ିଲା, ସେଇଠି ଏନ୍ଆଇଏ ଏଣ୍ଟ୍ରି ମାରିଛି, ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି, ଯେଉଁଠି ବିଭିନ୍ନ ଦିଗରୁ ତର୍ଜମା କରାଯିବ ଯେ ନିଶ୍ଚିତ ଭାବରେ ୟା ପଛରେ ଗୋଟେ ବୃହତ୍ତର ଷଡ଼ଯନ୍ତ୍ରର ସ୍ଥିତି ରହିଥିଲା କି, ଥିଓରି ରହିଥିଲା କି, କିଭଳି ଭାବରେ ଆତଙ୍କବାଦୀଙ୍କ ସହିତ ଏ ମାମଲାର ସମ୍ପୃକ୍ତି ରହିଛି କି, ଆଉ ସେଠି କିଭଳି ଭାବରେ ଯେଉଁ ବିସ୍ଫୋରକ, ଯେଉଁଠି ହାଇଗ୍ରେଡ୍ ବିସ୍ଫୋରକ ବୋଲି କୁହାଯାଉଛି, ସିଏ କିଭଳି ଭାବରେ ଏଇ ସେହନୱାଜ ମଲ୍ଲିକ ମୁଖ୍ୟ ଅଭିଯୁକ୍ତ ନିକଟରେ ଯିଏ ଏଇ ଘଟଣାରେ ପ୍ରାଣ ହରାଇଛି, ତେଣୁ ସେ ସମ୍ପର୍କିତ ତଦନ୍ତ ମଧ୍ୟ କରାଯିବ। ଆମେ ଆଲୋଚନା କରିବା ଆମ ସହିତ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ରହିଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଏନ୍ଆଇଏ ଯେତେବେଳେ ଇନଭେଷ୍ଟିଗେସନ୍ କରିଥାଏ, ବିଭିନ୍ନ ଦିଗକୁ ବିଶ୍ଳେଷଣ କରିଥାଏ, ବିଶେଷ କରି ଯେଉଁ ଆଶଙ୍କାଟି ସାଧାରଣ ଯେତେବେଳେ ବିସ୍ଫୋରଣ ହୁଏ ଆଉ ଯେଉଁଭଳି ଭାବରେ ଘଟଣା ଘଟିଛି, ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ସାଧାରଣ ଭାବରେ ଗୋଟେ ପ୍ରଶ୍ନ ଆସିବ ଯେ ଇଏ ଗୋଟେ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଏମାନେ ଯୋଜନା କରୁନଥିଲେ ତ? ଆଉ ନିର୍ଦ୍ଦିଷ୍ଟ ଭାବରେ ବିସ୍ଫୋରକ କେଉଁଠୁ ଆଣିଲେ, ଏତେ ହାଇଗ୍ରେଡ୍ ବିସ୍ଫୋରକ କିଭଳି ଭାବରେ ସେମାନେ ଆଣିଲେ, କେବେଠୁ ଏଇ ଯୋଜନାରେ ସେମାନେ ରହିଥିଲେ ଏବଂ ମୂଳ କଥା ହେଉଛି ଯେ ଏମାନଙ୍କର ବୋମା ତିଆରି କରିବା ପଛରେ ଉଦ୍ଦେଶ୍ୟ କ'ଣ ଥିଲା, ଇଏ ନିଶ୍ଚିତ ଗୁରୁତ୍ୱ ବହନ କରୁଛି। ଏନ୍ଆଇଏ ସେ ବାବଦରେ ତଦନ୍ତ କରିବ।
ନିଶ୍ଚିତ ଭାବରେ ଦେଖନ୍ତୁ ମୃଣାଳ, ଯେଭଳି ଭାବରେ ଜାନୁଆରୀ 27 ତାରିଖ ଘଟଣା ପରେ ଏନ୍ଆଇଏ ଟିମ୍ ସେତେବେଳେ ପ୍ରଥମେ ସେଟାକୁ ଯାଇଥିଲା। ସେ ଗୋଟିଏ ପ୍ରିଲିମିନାରୀ ରିପୋର୍ଟ ଗୃହ ବିଭାଗକୁ ଦେଇଥିଲା। ତାପରେ ବିଧିବଦ୍ଧ ଭାବେ ସେଠାରୁ ନିର୍ଦ୍ଦେଶ ଆସିବା ପରେ ଏନ୍ଆଇଏ ଏମଏଚଏରୁ ନିଜ ହାତକୁ ମାମଲା ନେଇଛି, ମାମଲା ରୁଜୁ କରିଛି। ଅନ୍ୟ ପକ୍ଷରେ ଆଜି ଏୟାରଫିଲ୍ଡ ଥାନାକୁ ଯାଇ ସେଠାରୁ କେସ୍ ସମ୍ପର୍କିତ ତଥ୍ୟ ନେଇଥିବା ଯାହା ସୂଚନା ରହିଛି। ଏ ମଧ୍ୟରେ ସେ ଅନେକ ଲୋକଙ୍କୁ ପଚରାଉଚରା କରିଛି। ଘରର ମାଲିକ ଯିଏ, ତାଙ୍କୁ ପଚରାଉଚରା କରିଛି। କେବେଠାରୁ ଯୋଉ ଯେ ମୁଖ୍ୟ ଯିଏ କୁହାଯାଉଛି ଶହନୱାଜ ମଲ୍ଲିକ ଆଉ ତାଙ୍କ ମା ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା, ତ ତାଙ୍କ ବିଷୟରେ ସେ କେବେଠାରୁ ରହୁଥିଲେ, କେଉଁଠୁ ଆସିଥିଲେ, କାହା କାହା ସହିତ ରହୁଥିଲେ, ସେସବୁ ସମ୍ପର୍କରେ ବିବରଣୀ ମଧ୍ୟ ଦିଆଯାଇଛି। ଆଉ
ଏଠି ନେଟୱାର୍କଟିର ବ୍ୟାପକତା ନିଶ୍ଚିତ ଭାବରେ ରହିଛି, ଯେଉଁଥିପାଇଁ ଏନ୍ଆଇଏ କୁ ତଦନ୍ତ କଲା, କାରଣ କମିଶନରେଟ୍ ପୋଲିସ ଆକୁ ତଦନ୍ତ କରୁଥିଲା। ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଲୋକାଲାଇଜ୍ଡ ଇଭେଣ୍ଟ ନୁହେଁ, ବରଂ ପୁରା ଦେଶରେ ଏଇ ନେଟୱାର୍କର କିଛି କାର୍ଯ୍ୟକଳାପ ରହିଛି କି ବା ସେହନୱାଜ ମଲ୍ଲିକ ତା ଯେଉଁ ଅପରାଧିକ ତତ୍ତ୍ୱ ରହିଛି, କାହା ସହିତ କିଭଳି ଭାବରେ ଲିଙ୍କରେ ସେ ଆସିଛି, ସେ ସମ୍ପର୍କିତ ନିଶ୍ଚିତ ଭାବରେ ଏନ୍ଆଇଏ ନିକଟରେ ଖବର ରହିଥିବ। ସେଇ ଆଧାରରେ ଏନ୍ଆଇଏ ତଦନ୍ତ କରୁଥିବ।
ନିଶ୍ଚିତ ଭାବରେ ଯୋଉ ଆରଡିଏକ୍ସ ରହିଛି ବା ହାଇ ଏକ୍ସପ୍ଲୋସିଭ ଯୋଉ ରହିଛି, ତା ପ୍ରଚଳନ ହୋଇଥାଏ ବିଶେଷ କରି ଗୋଟେ ଅର୍ଗାନାଇଜ କ୍ରାଇମ ବା ଯୋଉ ଭାବରେ କ୍ରସ୍ ବର୍ଡର କ୍ରାଇମରେ ଯୋଉମାନେ ରହିଥାନ୍ତି, ଆତଙ୍କବାଦୀ କଥା କୁହନ୍ତୁ ବା ଯୋଉ କ୍ରାଇମ ସିଣ୍ଡିକେଟ ଲୋକମାନେ, ତାଙ୍କରି ପାଖରେ ଏଇଭଳି ଭାବରେ ବିସ୍ଫୋରକ ତିଆରି କରିବାର କୌଶଳ ଥାଏ, ବିସ୍ଫୋରକ ରହିଥାଏ। ତେବେ କେଉଁଥିପାଇଁ ସେ କରୁଥିଲେ, ସେ କାହା କାହା ସହିତ ତାଙ୍କର ଲିଙ୍କ ଥିଲା, ଏହା କିଛି ଗୋଟିଏ ଆତଙ୍କବାଦୀ ସଂଗଠନ ବା ଟେରୋରିଷ୍ଟ ସଂଗଠନ ବା ଯୋଉଭଳି ଭାବରେ ଗୋଟେ ସିଣ୍ଡିକେଟ, ଅର୍ଗାନାଇଜ ସିଣ୍ଡିକେଟ ଥିଲା ବା ଅଣ୍ଡରୱାର୍ଲଡ ଲୋକଙ୍କ ସହିତ ସମ୍ପୃକ୍ତି ଥିଲା କି ନାହିଁ, ସେସବୁକୁ ନେଇକରି ତନାଘନା କରୁଛି। କାରଣ ଆପଣ ଯୋଉଭଳି ଭାବେ ଜାଣିଛନ୍ତି, ଏନ୍ଆଇଏ ଏଇଭଳି ଭାବରେ ନକ୍ସଲ କୁହନ୍ତୁ ବା ଆତଙ୍କବାଦୀ କଥା କୁହନ୍ତୁ, ଏଇଭଳି ଘଟଣା, ଦେଶ ବିରୋଧୀ ଘଟଣା ଗୁଡ଼ିକରେ ଏନ୍ଆଇଏ ତଦନ୍ତ କରିଥାଏ।
ସେଇଥିପାଇଁ ଏନ୍ଆଇଏ ତାର ତନାଘନା ଜାରି ରଖିଛି ଏବଂ ଏୟାରଫିଲ୍ଡ ଥାନାରେ ପହଞ୍ଚି ଏନ୍ଆଇଏର ତଦନ୍ତ ଯେଉଁମାନେ କରୁଛନ୍ତି, ଅଧିକାରୀମାନେ ରହିଛନ୍ତି, ସେମାନେ ଅଧିକ ତଥ୍ୟ ଯାହା ପୋଲିସ ବର୍ତ୍ତମାନ ତଦନ୍ତ କରିପାଇଛି, ସେ ସମ୍ପର୍କିତ ତଥ୍ୟ ହସ୍ତାନ୍ତର ପ୍ରକ୍ରିୟା ଜାରି ରହିଛି। ଧନ୍ୟବାଦ ହେମନ୍ତ, ଆଲୋଚନା ଆମ ସହିତ ରହିଥିବାରୁ।